ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ରେସନ କାର୍ଡ଼କୁ ନେଇ ଆସିଲା ଆଉ ଏକ ଖୁସି ଖବର, ଯେଉଁ ଖୁସି ଖବର ଶୁଣିଲେ ଆପଣଙ୍କ ମୁହଁରେ ନିଶ୍ଚିତ ରୂପେ ହସ ଫୁଟି ପଡ଼ିବ। ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିବ, ସାର୍, ପୂର୍ବ ଭିଡ଼ିଓରେ ବା ଗୋଟିଏ କହିଥିଲେ ଆପଣ ଅପଡ଼େଟ୍ ଆସିଛି, ତ ଏଟା ଆପଣ କ'ଣ? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ରେସନ କାର୍ଡ଼କୁ ଦୁଇଟା ଆପଣଙ୍କର ଅପଡ଼େଟ୍ ଆସିଛି, ଯାହାକି ଏଇଟା ଆପଣଙ୍କର ଖୁସି ଖବର। ତ ମୁଁ ଆପଣଙ୍କୁ ବି କହିଥିଲି ଆର ଭିଡ଼ିଓରେ କି ଦୁଇଟା ମୁଁ ଏଇ ଭିଡ଼ିଓରେ କଥା ହେବି, ତାହେଲେ ଲେନ୍ଦି ହେଇଯିବ, ସେଥିପାଇଁ ଗୋଟେ ଗୋଟେ କରିକି କହିବି। ତ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଅପଡ଼େଟ୍ କହିଥିଲି, ତ ଏଠି ଆପଣଙ୍କର ଆଉ ଗୋଟେ ଅପଡ଼େଟ୍ଟି କହିବି। ତ ଏଇ ଅପଡ଼େଟ୍ଟିକୁ ଆପଣ ଜାଣିବା ପାଇଁ ହେଲେ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ପୁରା ଅପଡ଼େଟ୍ଟା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ସେ ଅପଡ଼େଟ୍କୁ ବି ଜାଣିନେବା। ରେସନ କାର୍ଡ଼କୁ ଆପଣମାନଙ୍କର ଦୁଇଟି ଅପଡ଼େଟ୍ ଆସିଛି, ଯାହାକି ଏଇଟା କହିବାକୁ ଗଲେ ଗୋଟେ ପଟେ ଖୁସି ଖବର। ପୂର୍ବ ଭିଡ଼ିଓରେ ତାର ଗୋଟେ ଅପଡ଼େଟ୍ ଅର୍ଥାତ୍ ଖୁସି ଖବରଟି ମୁଁ କହିସାରିଛି। ଏଇଟା ହେଲା ସେକେଣ୍ଡ ଭିଡ଼ିଓ, ଏଥିରେ ମୁଁ ସେକେଣ୍ଡ ଅପଡ଼େଟ୍ଟି କହିବି। ସେକେଣ୍ଡ ଅପଡ଼େଟ୍ କ'ଣ, ସେଥିପାଇଁ ଆପଣ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ପୁରା ଧୈର୍ଯ୍ୟପୂର୍ଣ୍ଣ ସହକାରେ, ତ ଆପଣମାନେ ପୁରା ଜିନିଷଟା ଜାଣିପାରିବେ। ତ ପ୍ରଥମ ଅପଡ଼େଟ୍ରେ ମୁଁ ଆପଣଙ୍କୁ କହିଥିଲି, ଆଉଥରେ ବି କହିଦେଉଛି। ପ୍ରଥମ ଅପଡ଼େଟ୍ ଥିଲା ଆପଣଙ୍କର ବିନା ରେସନ କାର୍ଡ଼ ନେଇ ଆପଣ ରେସନ ଆଣିପାରିବେ। ତ ଆପଣମାନେ ମୋତେ ଏখানে କ୍ୱେଶ୍ଚନ୍ କରିବେ, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ମୋତେ ବର୍ତ୍ତମାନ କ୍ୱେଶ୍ଚନ୍ କରିବେ, ସାର୍, କେମିତି ଏଇଟା ପସିବୁଲ୍? ତ ମୁଁ ସେଥିପାଇଁ କହୁଛି, ଆପଣମାନେ ଯଦି ଟାଇମ୍ ଅଛି ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ଯଦି ଆପଣ ଟାଇମ୍ ନାହିଁ, ତ ଏଇ ଭିଡ଼ିଓରେ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ନ ନେଇକି ରେସନ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତା ନାଁଟା ହେଉଛି ମେରା ରେସନ 2.0। ତ ସେଇ ଆପ୍ଲିକେସନଟିକୁ ଆପଣ ଡାଉନଲୋଡ଼ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଯେତେବେଳେ ଆପଣ ଚାଉଳ ଆଣିବା ପାଇଁ ଯିବେ ରେସନ ଡିଲରଙ୍କ ପାଖକୁ, ସେତେବେଳେ ଆପଣଙ୍କ ସେଇ ଆପ୍ଟିକୁ ଦେଖାଇବେ ଆଉ ରେସନ କାର୍ଡ଼ଟି ନ ଦେଖିଲେ ଆପଣଙ୍କର ଚଳିବ। ତ ସେକେଣ୍ଡ ଅପଡ଼େଟ୍ଟି ଆପଣ ଏବେ ଜାଣିବା। ତ ଫାଷ୍ଟ ଅପଡ଼େଟ୍ ଆପଣମାନେ ନିଶ୍ଚିତ ରୂପେ ବୁଝିପାରିଥିବେ। ତ ଏବେ ଆମେ ସେକେଣ୍ଡ ଅପଡ଼େଟ୍ ଉପରେ ଆସିବା। ସେକେଣ୍ଡ ଅପଡ଼େଟ୍ଟି କ'ଣ, ସେଟା ଆମେ ବି ଜାଣିନେବା। ଏବେ ଆମେ ଆପଣମାନେ ଜାଣିଥିବେ, 90% ଆପଣଙ୍କର KYC complete ହେଇସାରିଲାଣି, ଆଉ ଅଳ୍ପ 10% ପାଖାପାଖି ଅଛି ଆପଣଙ୍କର ରେସନ କାର୍ଡ଼ eKYC complete କରାଯିବ। ତା ସହିତ ଆପଣଙ୍କର ପୂର୍ବରୁ ଯେ ଫାଷ୍ଟରେ ଆପଣଙ୍କର କରିଦେଇଥିଲେ, ଆପଣଙ୍କର ନେଟ୍ ସର୍ଭର ଡାଉନ୍ ଥିବା ସମୟରେ ସେ ତାଙ୍କର ସକ୍ସେସଫୁଲ୍ ହେଇଥିଲା, ବର୍ତ୍ତମାନ ତାଙ୍କର ଅନସକ୍ସେସଫୁଲ୍ ହେଇଛି ଆଉ ସେମାନଙ୍କର ଲିଷ୍ଟ ମଧ୍ୟ ଆଇଛି। ସବୁ ଆପଣଙ୍କର ଯେଉଁ ଡିଲର ରହୁଛନ୍ତି, ସେ ଏବେ ଆପଣଙ୍କର ଯେଉଁ ଫାଷ୍ଟ ଯେ କରିଥିଲେ, ସର୍ଭର ଡାଉନ୍ ସମୟରେ ତାଙ୍କର ରେସନ କାର୍ଡ଼ eKYC କରିଥିଲେ, ସେମାନଙ୍କର ଆଉଥରେ ପୁଣି କରାଯିବ। ସର୍ଭର ବି ଏବେ ବି ଡାଉନ୍ ରହୁଛି। ରେସନ କାର୍ଡ଼ ଡିଲରଙ୍କ ପାଖ ଯାଇ ରେସନ କାର୍ଡ଼ eKYC ଆପଣ କମ୍ପ୍ଲିଟ୍ କରିବେ। ତ ଫାଷ୍ଟ ଅପଡ଼େଟ୍ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ। ତ ସେକେଣ୍ଡ ଅପଡ଼େଟ୍ କ'ଣ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କ ଓଡ଼ିଶା ଭାସ୍କର ଆପଣଙ୍କର ଏଇ ଆର୍ଟିକଲଟି ଛାପିଛି। ସେ ଅପଡ଼େଟ୍ଟି ସେଟା ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଦେଖନ୍ତୁ, ସେକେଣ୍ଡ ଅପଡ଼େଟ୍ ହେଲା ଆପଣଙ୍କର, ଏଠି ମୁଁ ସେକେଣ୍ଡ 2 ନମ୍ବର ଦେଇଦେଉଛି, କାରଣ ଏଇଟା ସେକେଣ୍ଡ ଅପଡ଼େଟ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଦେଉଛି ଯେ ଜାନୁଆରୀ ମାସରୁ ପ୍ରତି ମାସରେ ହିତାଧିକାରୀମାନଙ୍କୁ ମିଳିବ ପ୍ରତି ମାସରେ ରେସନ। ଆପଣଙ୍କର ସେକେଣ୍ଡ ଅପଡ଼େଟ୍ ହେଲା ଯେ ପ୍ରତି ମାସରେ ଆପଣଙ୍କର ହିତାଧିକାରୀମାନଙ୍କୁ ରେସନ ମିଳିବ। ଆପଣମାନେ ଜାଣିଥିବେ କି 2015ରେ ଆମର ରେସନ କାର୍ଡ଼ଟି ଷ୍ଟାର୍ଟ ହେଇଥିଲା। ତ ସେ ସମୟରେ ଆପଣଙ୍କର କ'ଣ ହେଇଥିଲା କି, ତ ସେ ସମୟରେ ଆପଣଙ୍କର ପ୍ରତି ମାସରେ ଆପଣଙ୍କର ଗହମ ମିଳୁଥିଲା, ଚାଉଳ ବି ମିଳୁଥିଲା। ତାପରେ ଆପଣଙ୍କର 2021ରେ ଅପଡ଼େଟ୍ ଆସିଥିଲା କି ଆପଣଙ୍କର ଚାଉଳ ମିଳିବ, ଗହମ ମିଳିବ ନାହିଁ। ତ ସେ ସମୟରେ ଆପଣଙ୍କର ଆଉ ଗୋଟେ ବି ଅପଡ଼େଟ୍ ଆସିଥିଲା କି ଆପଣଙ୍କର ପ୍ରତି 3 ମାସରେ ଆପଣଙ୍କର ଚାଉଳ ମିଳିବ, ପ୍ରତି 3 ମାସରେ ଆପଣଙ୍କର ଚାଉଳ ମିଳିବ। ଏବେ ପୁଣି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କ'ଣ କହିଛନ୍ତି କି ଆପଣଙ୍କର ଜାନୁଆରୀ ମାସ ପାଖରୁ ପ୍ରତି ମାସରେ ହିତାଧିକାରୀମାନଙ୍କୁ କ'ଣ ମିଳିବ? ରେସନ ମିଳିବ। ଅର୍ଥାତ୍ ପ୍ରତି ମାସରେ ଆପଣଙ୍କର ରେସନ ମିଳିବ। 3 ମାସରେ ଆପଣ ମିଳୁଥିଲା, ଏବେ ଆପଣଙ୍କର ପ୍ରତି ମାସରେ ମିଳିବ। ତା ସହିତ ଆପଣଙ୍କର ଜାନୁଆରୀ ମାସରୁ ବି ଏବେ ଆପଣଙ୍କର ଚାଉଳ ଦେଇଦେଇଛି, ଏତେ ସୁଦ୍ଧା ବି ଆପଣଙ୍କର ଗହମ ବି ଆସିନାହିଁ। ତ ଅପଡ଼େଟ୍ ଦେଲେ କି ଗହମ ଆସିବ ଜାନୁଆରୀ ମାସରେ, ଗହମ ବି ଆସିନି। ତା ଛଡ଼ା ଆପଣଙ୍କର ସେକେଣ୍ଡ ଅପଡ଼େଟ୍ ବି ଆସିଯାଇଛି କି ଜାନୁଆରୀ ମାସରୁ ପ୍ରତି ମାସରେ ଆପଣଙ୍କ ହିତାଧିକାରୀମାନଙ୍କୁ ମିଳିବ ଚାଉଳ। ପର ମାସରେ ଆପଣଙ୍କର ଗହମ ମଧ୍ୟ ଆସିପାରେ, ସେ ନେଇ ଟେନସନ୍ ନିଅନ୍ତୁନି। ଗହମ ଆଇଛି ମାନେ ଆପଣଙ୍କର ମିଳିବ, କିନ୍ତୁ ଡେରିରେ ଟିକେ ମିଳିବ। ଆପଣଙ୍କର କ'ଣ ଯେ ସେକେଣ୍ଡ ଅପଡ଼େଟ୍ଟା ଟିକେ ପଢ଼ିକି ଶୁଣିନେବା। ରାଜ୍ୟର ସମସ୍ତ ରେସନ କାର୍ଡ଼ ହିତାଧିକାରୀ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି 3 ମାସ ବଦଳରେ ଆପଣଙ୍କର ମାସିକିଆ ରେସନ ପାଇବେ ରେସନ ହିତାଧିକାରୀ। ଆପଣଙ୍କୁ ପୂର୍ବରୁ କହିଦେଲି କି ଆପଣଙ୍କର 3 ମାସରେ ମିଳୁଥିଲା, ବର୍ତ୍ତମାନ ଆପଣଙ୍କର ମାସିକିଆ ମିଳିବ। ପ୍ରତ୍ୟେକ ମାସର ରେସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ ପ୍ରଦାନ କରାଯିବ। ଅର୍ଥାତ୍ ଆପଣଙ୍କର ଜାନୁଆରୀ ମାସର ଆପଣଙ୍କର ପୂର୍ବ, ଅର୍ଥାତ୍ ଡିସେମ୍ବର, ଆପଣଙ୍କର ଡିସେମ୍ବର ଶେଷ ୱିକ୍ ସୁଦ୍ଧା ଆପଣଙ୍କର ଦିଆଯିବ। ଦଳ ବିଶେଷରେ ଆବଶ୍ୟକତା ଦୃଷ୍ଟିରୁ 2 ମାସିଆ ରେସନ ମଧ୍ୟ ପ୍ରଦାନ କରେ। ଯଦି ଆପଣ କିଛି ସେଇଭଳି ଆପଣଙ୍କର ଆବଶ୍ୟକତା ଦୃଷ୍ଟିରୁ ଦେଖାହେଲା, ତ ଆପଣଙ୍କ 2 ମାସରେ ବି ଆପଣ ନେଇପାରିବେ। ଯଦି ଜଣଙ୍କର ଆପଣଙ୍କର ଗୋଟେ ମାସ ନେଲାକୁ ହେଉନି, ଆପଣଙ୍କୁ ଡାଇରେକ୍ଟ 2 ମାସ ନେବା ପାଇଁ ଚାହୁଁଛନ୍ତି, ତ ଆପଣ 2 ମାସ ନେଇଯିବେ। ଅନ୍ୟ କ୍ଷେତ୍ରରେ ଆପଣଙ୍କର ଲୋକ ନାହାନ୍ତି କି ରେସନ ଆଣିବା ପାଇଁ, ତାଙ୍କର ଟାଇମ୍ ବି ହେଉନି, ସେ ଅନ୍ୟ ଅଲଗା କାମ ବି କରୁଛନ୍ତି, ସେଥି ସମୟରେ ଆପଣଙ୍କର ଗୋଟେ ମାସ ପରିବର୍ତ୍ତେ ଆପଣ 2 ମାସର ମଧ୍ୟ ରେସନ ଆଣିପାରିବେ। ଏଥିପାଇଁ ଡିଲରମାନେ ଠିକ୍ ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଇବା, ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଆପଣଙ୍କର ପୁରା ଅପଡେଟ୍ ଦେଇଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ବିଭିନ୍ନ କାର୍ଯ୍ୟଧାରା ସମୀକ୍ଷା କରିବା ଅବସରରେ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ସେ ପୁରା ଆପଣଙ୍କର ଚେକ୍ଆଉଟ୍ କଲା ପରେ ଏଇ ଡିଟେଲ୍ସଟି ଆପଣଙ୍କୁ ଦେଇଛନ୍ତି। 3 ମାସିକିଆ ବଦଳରେ ଆଣିକି ଆପଣଙ୍କ ହିତାଧିକାରୀମାନେ ମାସିକିଆ ରେସନ ସାମଗ୍ରୀ ପାଇବେ। eKYC ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିବା ପାଇଁ ସୂଚନା ଦିଆଯାଇଛି କି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 84% KYC ପ୍ରକ୍ରିୟା ସମାପ୍ତ ହୋଇସାରିଛି। ମୁଁ ପୂର୍ବରୁ କହିଥିଲି 90%। ତ ଡାଟାଟା ଠିକ୍ ରହୁନି। କେତେବେଳେ ମନ୍ତ୍ରୀଙ୍କ କଥା ଗୋଟେ କହୁଛନ୍ତି, ଆଉ ଗୋଟେ ବି ଲେଖୁଛନ୍ତି, ଡାଟା ବି ଅଲଗା ଆସୁଛି। ମନ୍ତ୍ରୀଙ୍କ କଥାରେ ଦାମ ରହୁନି। ଅପଡେଟ୍ କହିଥିଲେ କି 90%, ବର୍ତ୍ତମାନ କହୁଛନ୍ତି 84% KYC ଆପଣଙ୍କର ସମାପ୍ତ ହୋଇସାରିଛି। ଏପରି ଧାନ କିଣାରେ ଆପଣଙ୍କର ଚାଷୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଆପଣଙ୍କର ପ୍ରଥମ ପ୍ରାୟୋରିଟି ରହୁଛି ଚାଷୀଙ୍କ ଧାନ କିଣା, ସେଟା ଆପଣଙ୍କୁ ଦିଆଯିବ। ଚଳିତ ଖରିଫ ଋତୁରେ ଧାନ କିଣିବା ପ୍ରକ୍ରିୟାକୁ ଠିକଣା ଢଙ୍ଗରେ ପରିଚାଳନା କରିବା ପାଇଁ ଅଧିକାରୀଙ୍କୁ ପରାମର୍ଶ ଦିଆଯିବା ସହ କୌଣସି ପଞ୍ଜୀକୃତ ଚାଷୀ ଯେପରି ଧାନ କ୍ରୟରୁ ବଞ୍ଚିତ ନ ହେବେ, ସେ ନେଇ ଆପଣଙ୍କର ଦୃଷ୍ଟି ଦେବାକୁ ମଧ୍ୟ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ ଆପଣଙ୍କର ରେସନରେ ବି କହିଛନ୍ତି, ଧାନ କିଣାରେ ବି ସେ କହିଛନ୍ତି। ରେସନରେ ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କ 3 ମାସରେ ମିଳିବା କଥା, ଆଗରୁ ମିଳୁଛି ବି, ଏବେ ବି ମିଳୁଥିଲା। କିନ୍ତୁ ଏବେଠୁ କ'ଣ ହେବ? ଜାନୁଆରୀ ମାସରୁ ଆପଣଙ୍କର ପ୍ରତି ମାସରେ ମିଳିବ। ଯଦି ଆପଣଙ୍କର ଆବଶ୍ୟକ ରହୁଛି, ଆପଣ 2 ମାସରେ ମଧ୍ୟ ନେଇପାରିବେ। ଆଉ ଗୋଟେ କଥା ହେଲା, ଧାନ କିଣାରେ ଆପଣଙ୍କର ଚାଷୀମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ। ଯେ ରେଜିଷ୍ଟ୍ରେସନ କରୁଛନ୍ତି ଯେଉଁ ଚାଷୀମାନେ, ସେମାନଙ୍କର ସମସ୍ତଙ୍କର ଧାନ କିଣାଯିବ। କାହାକୁ ଯେମିତି ବଞ୍ଚିତ ନ ହେବେ, ସେ ପ୍ରତି ଦୃଷ୍ଟି ଦେବେ ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତ ସେ ନେଇ ଆପଣଙ୍କର ମନ୍ତ୍ରୀ ପରାମର୍ଶ ଦେବେ, ଅର୍ଥାତ୍ ଦୃଷ୍ଟି ଦେବେ ବୋଲି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି ମିଡ଼ିଆ ସାମ୍ନାରେ। ତ ଦେଖିବା କେତେ ସତ ହେଉଛି, କେତେ ମିଛ ହେଉଛି। କିନ୍ତୁ ଆପଣ ଯେହେତୁ ଗୋଟେ କଥା କହିଛନ୍ତି, ସେଟା ଆପଣଙ୍କର ନିଶ୍ଚିତ ରୂପେ ମନ୍ତ୍ରୀ ଯେହେତୁ, ତ ଆପଣ ତାଙ୍କ କଥା ମାନିବାକୁ ପଡ଼ିବ। ଆପଣଙ୍କର ଟୋକନ ଆସିନି, ଟେନସନ୍ ନିଅନ୍ତୁନି, ଠିକ୍ ଟାଇମ୍ରେ ଟୋକନ ବି ଆସିବ, ଆପଣ ଧାନ ବି ବିକିବେ। ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କହିଥିବି କି ଆପଣଙ୍କୁ ଯେଉଁ ଫାଷ୍ଟ କହିଥିଲି କି ଏଇ ଅପଡ଼େଟ୍ ଶୁଣିଲେ ଆପଣ ମୁହଁରୁ ହସ ବାହାରିବ, ଆଉ ନିଶ୍ଚିତ ରୂପେ ଆପଣଙ୍କ ମୁହଁରୁ ହସ ବାହାରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ଜ୍ଞାନ ଦେଇଥିବେ, ଏଇ ଭିଡ଼ିଓରେ ଆପଣଙ୍କୁ କିଛି ବି ଆପଣ ଜ୍ଞାନ ପାଇଥିବେ, ତ ଫଟାଫଟ ଗୋଟେ ଲାଇକ୍ କରିଦେବେ। ତା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଫଟାଫଟ ସେୟାର କରିଦେବେ। ଆପଣ ଜାଣିବା ସହିତ ଆପଣଙ୍କ ପରିବାର ବର୍ଗ ଜାଣିବା ସହିତ ଆପଣଙ୍କ ବନ୍ଧୁ ବାନ୍ଧବ ଜାଣିବା ସହିତ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ରହୁଛନ୍ତି, ସେମାନେ ବି ଜାଣିବା ଦରକାର। କାରଣ ଏଟା ରେସନ କାର୍ଡ଼ଟା ସମସ୍ତଙ୍କ ପାଇଁ, ଆପଣ ଜଣଙ୍କ ପାଇଁ ନୁହେଁ। ରେସନ ହେଲା ଗୋଟେ ସର୍ବସାଧାରଣ ଯୋଜନା, ତ ଆପଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର କର୍ତ୍ତବ୍ୟ ହେଲା ଆପଣ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆପଣ ନେକ୍ସଟ ଅପଡ଼େଟ୍ ସବୁ ଯେକୌଣସି ବିଷୟରେ ଆପଣଙ୍କର ଅପଡ଼େଟ୍ ଯଦି ଜାଣିବା ପାଇଁ ଚାହୁଁଥିବେ, ସରକାରୀ ଯୋଜନା ତ ଯେକୌଣସି ଆଉ ନ୍ୟୁଜ୍ ହେଉ, ତ ଆପଣ ଅପଡ଼େଟ୍ ଫାଷ୍ଟ ପାଇଯିବେ। ତ ସେଥିପର୍ଯ୍ୟନ୍ତ ଆପଣ ଟାଟା, ବାଏ ବାଏ, ସି you. ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.